ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ଲକିକୁ। ତ ଆଜି ମୁଁ କିଛି ବି ବ୍ଲଗ୍ ବନଉନି। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଆସିଛି। ତ ମୋତେ ବହୁତ ସାରା ମେସେଜ୍ ଆସେ, ଇନଷ୍ଟାରେ ହଉ ବା ଫେସବୁକ୍ରେ ହଉ, ମୋତେ ବହୁତ ସାରା ମେସେଜ୍ ଆସେ କି ଦିଦି, ତୁମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ତୁମ ଦୁଇ ଜଣଙ୍କର ମାନେ ଦେଖା କେମିତି ହେଲା, ତ ସେ ବିଷୟରେ ଗୋଟେ ଷ୍ଟୋରି ବନାଅ, ତ ମ୍ୟାରେଜ୍ ତୁମର କେମିତି ହେଲା, ତ ସେ ବିଷୟରେ ସବୁ ମାନେ ବହୁତ ଜଣ ପଚାରନ୍ତି। ତ ମୁଁ ସମସ୍ତଙ୍କୁ ଗୋଟେ ଆନ୍ସର୍ ଦିଏ କି ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ମୁଁ ଆମ ମ୍ୟାରେଜ୍ର ଷ୍ଟୋରି ଭିଡ଼ିଓ ନେଇ ଆସୁଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆମ ମ୍ୟାରେଜ୍ ରିଲେଟେଡ଼୍ କିଛି ଷ୍ଟୋରି ଜାଣିବା। ମୁଁ ଏଇ ଭିଡ଼ିଓଟା ବହୁତ ଦିନରୁ ଭାବିଛି କରିବି ବୋଲି, ହେଲେ ମୁଁ ସବୁବେଳେ ଭାବେ କି ମୋ ହଜବେଣ୍ଡ ଯେଉଁଦିନ ଅଫ୍ରେ ଥିବେ ତ ସେଇଦିନ ହିଁ ଆମେ ଦୁଇ ଜଣ ମିଶିକିରି ଭିଡ଼ିଓଟା ବନେଇବୁ। ହେଲେ ତାଙ୍କୁ କେବେ ବି ଟାଇମ୍ ହେଉନି, ତ ସେଥିଲାଗି ମୁଁ ଆଜି ବାଧ୍ୟ ହେଇକି ଏକା ହିଁ ବନେଇଲି। ତ ମୁଁ ଆପଣମାନଙ୍କୁ ଫାଷ୍ଟ କହିନି କି ଆମର ଫୁଲି ଆରେଞ୍ଜ ମ୍ୟାରେଜ୍। ତ ଗୋଟେ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଆମେ ଦୁଇ ଜଣ ଗୋଟେ କଲୋନୀର, ହେଲେ କେହି କାହାକୁ ବି ଦେଖିନଥିଲୁ। ଦେଖିଥିଲୁ ହଁ, ଏମିତି କେବେ ଦେଖା ହେଇଥିବ, ହେଲେ ଆମେ କେହି କାହା ବିଷୟରେ ଜାଣିନଥିଲୁ କି କେହି ବି କାହାକୁ ଚିହ୍ନି ନଥିଲୁ। ତ ମୁଁ ବାସ୍ ତାଙ୍କୁ ଥରେ ଦୋକାନରେ ଦେଖିଥିଲି। ତ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ତ ମୁଁ ସେଇଠିକୁ ଯାଇଥିଲି ସାମ୍ପୋ ପାଇଁ। ତ ମୁଁ ବହୁତ ଛୋଟ ହୋଇଥିଲି ସେତେବେଳେ, ସାମ୍ପୋ ପାଇଁ ଯାଇଥିଲି। ତ ସେଇଠି ସେ ବସିକି ପେପର୍ ପଢ଼ୁଥିଲେ। ତ ସେଇଠି ଦେଖିକି ମୁଁ ତାଙ୍କୁ ଭାବିଥିଲି କି ଗୋଟେ ମୁସଲିମ୍ ପୁଅଟା ବୋଧେ କିଏ ବସୁଛନ୍ତି, କାହିଁକିନା ସିଏ ଯେଉଁ ଗଳିରେ ରହୁଥିଲେ ତ ସେଇ ଗଳିରେ ବହୁତ ସାରା ମୁସଲିମ୍ ରୁହନ୍ତି। ମୁଁ ଭାବିଥିଲି କି ସିଏ ବୋଧେ ମୁସଲିମ୍ ହେଇଥିବେ। ତ ମୁଁ କିଛି ବି ସେମିତି ମାନେ ଛୋଟବେଳେ ହେଇଥିଲା, ସେମିତି କିଛି ମାଇଣ୍ଡରେ ନଥିଲେ କି ମୁଁ ତାଙ୍କୁ ଚିହ୍ନି ବି ନଥିଲି, ତ ସେ ବି ମୋତେ କେବେ ଚିହ୍ନି ନଥିଲେ। ତାପରେ ଯେବେ ଆମର ମ୍ୟାରେଜ୍ ହେଲା, ଆକ୍ଚୁଆଲି ଆମ ମ୍ୟାରେଜ୍ଟା ମୋ ଶାଶୁ ଠିକ୍ କରିଥିଲେ। ମୁଁ ଘରେ ନଥିଲି, ମୋ ମାମୁଁ ଘର ଅଜା ଏକ୍ସପାୟାର୍ଡ଼ କରି ଯାଇଥିଲେ, ତ ମୁଁ ଗାଁକୁ ଯାଇଥିଲି। ମୋ ଶାଶୁ ଆମ ଘରକୁ ଆସିଥିଲେ। ମୋ ଶାଶୁ ତ ଏଇଠି ରୁହନ୍ତିନି ପାରାଦ୍ୱୀପରେ, ତ ସିଏ କେତେବେଳେ କେମିତି ଆସନ୍ତି। ତ ସେତେବେଳେ ବାଲିଯାତ୍ରା ଥିଲା, ତ ବାଲିଯାତ୍ରା ବୁଲିବା ପାଇଁ ମୋ ଶାଶୁ ଆସିଥିଲେ ପାରାଦ୍ୱୀପ ତାଙ୍କ ପୁଅଙ୍କ ପାଖକୁ। ତ ସେତେବେଳେ ସିଏ ଆମ ଘରକୁ ଆସିଥିଲେ। ଘରକୁ ଆସିଥିଲେ କେମିତି ନା, ଆଗରୁ ମୋ ବୋଉ ଆଉ ମୋ ଶାଶୁ ଚିହ୍ନା ଥିଲେ ଆଗରୁ। ତ ମୋ ଶାଶୁ ଯେତେବେଳେ ବି ପାରାଦ୍ୱୀପ ଆସନ୍ତି, ଆମ ଘର ଆଡ଼େ ଆସିକି ବୁଲିକି ଯାଆନ୍ତି। ତ ବୁଲିକି ଯାଆନ୍ତି ମାନେ ସେ ବାଟରେ ଦେଖା ହେଲେ କଥା ହେଇକି ପଳାନ୍ତି, କେବେ ଆମ ଘରକୁ ଆସିନଥିଲେ। ତ ସେଇଦିନ ଫାଷ୍ଟ ଆମ ଘରକୁ ଆସିଲେ। ଏମିତି ବାଟରେ କଥା ହେଉଥିଲେ, କଥା ହେଲା ଭିତରେ ବୋଉ କହିଲା କି ହଉ ଠିକ୍ ଅଛି, ତୁମେ ଆମ ଘରକୁ ଟିକେ ଆସ, ବୁଲିକି ଯିବ। ତ ସେ ଘରକୁ ଆସିଥିଲେ, ମୁଁ ବି ଘରେ ନଥିଲି। ତ ସେ ଦୁଇ ଜଣ କଥା ହେଲା ଭିତରେ ତ ସେଇଠି ମୋ ଶାଶୁ ପଚାରିଥିଲେ କି ତୁମ ଝିଅ କେତେ ବଡ଼ ହେଲାଣି? ମୋ ବୋଉ ସେଇଠି କହିଥିଲେ କି ମୋ ଝିଅ 20 ବର୍ଷର, ତ ସିଏ ଏବେ ନାହିଁ, ତା ମାମୁଁ ଘରକୁ ଯାଇଛି। ତାପରେ ବୋଉ ପଚାରିଲେ କି ଠିକ୍ ଅଛି, ଯଦି 20 ବର୍ଷ ହେଇଗଲାଣି ତାକୁ ମାନେ ବାହାଘର କରିବ? ତାପରେ ବୋଉ କହିଲା ନା, ଛୋଟ ଝିଅଟା, ବାହାଘର କ'ଣ କରିବି? ନା, ଯଦି ବାହାଘର କରିଥାନ୍ତ ତାହେଲେ ଗୋଟେ ଭଲ ପ୍ରସ୍ତାବ ଥିଲା, ତ ସେଥିପାଇଁ କହୁଥିଲି। ତାପରେ ବୋଉ କହିଲା କେଉଁଠି କ'ଣ କହୁନ? ତାପରେ ସେ କହିଲା କି ମୋ ପୁଅ ସାଙ୍ଗରେ ବାହାଘର କରୁନ। ତାପରେ ବୋଉ କହିଲା ତମ ପୁଅ ସେ କେଉଁଠି ରହୁଛନ୍ତି? ନା, ସିଏ ବା ଏଇ ଗଳିରେ ରହୁଛି, ତୁମେ ଜାଣିନ, ଏଇ କଲୋନୀରେ ରହୁଛନ୍ତି। ତାପରେ ବୋଉ କହିଲା ଏଇ କଲୋନୀରେ କିଏ କହିଲ? ତାପରେ ସେ ସେଇଠୁ କହିଲେ ହଁ ପ୍ରକାଶ। ତାପରେ ବୋଉ କହିଲା ପ୍ରକାଶ କିଏ, ମୁଁ ତ ଜାଣିନି। ତାପରେ ହେଉଛି ଏମିତି ହେଇକି ଥିଲା। ତାପରେ ସେଠୁ ବୋଉ କହିଲା ହଉ ଠିକ୍ ଅଛି, ମୁଁ ଆଗେ ଜୋଇଁ ଦେଖେ, ଯଦି ମୋର ଜୋଇଁ ପସନ୍ଦ ହେଲା ତାପରେ ଦେଖିବା କଥାବାର୍ତ୍ତା ହେବା ସେ ବିଷୟରେ ଝିଅ ସହିତ। ଆଉ ତାପରେ ବୋଉ କ'ଣ କରିଥିଲା ନା, ତା ପରଦିନ ସକାଳେ ତ ସେ ଡାଇରେକ୍ଟ ନ ଯାଇକି ଇନଡାଇରେକ୍ଟ ତାଙ୍କ ଘରକୁ ଗୋଟେ କିଛି କାମ ପାଇଁ ତ ଯାଇଥିଲା ତାଙ୍କୁ ଦେଖିବା ପାଇଁ, ମାନେ ବାହାନାରେ ଯାଇଥିଲା ତାଙ୍କୁ ଦେଖିବା ପାଇଁ। ତ ତାଙ୍କୁ ଦେଖିକି ଆସିଲା ପରେ ବୋଉର ପସନ୍ଦ ହେଇଥିଲେ ସେ। ତାପରେ ବୋଉ ସେଇଠୁ ଆସିକିରି ମୋତେ କଲ୍ କରିଥିଲା, ମୁଁ ଗାଁରେ ଥିଲି। କହିଲା କି ତୁ ଜଲ୍ଦି ଆସେ, ଆସିଲା ପରେ ତୋତେ ପୁଅ ଘର ବାଲା ଦେଖିବା ପାଇଁ ଆସିବେ, ଆମେ ବାହାଘର ଠିକ୍ କରିଦେଇଛୁ। ତ ସେଇଟା ଶୁଣିକି ମୋ ମାଇଣ୍ଡ ପୁରା ଅପସେଟ୍ ହେଇଗଲା। ମୁଁ କହିଲି ସତରେ କହୁଛି ନା ମିଛରେ କହୁଛି? ତ ସେୟା ହେଇକି ତାପରେ ମୁଁ କହିଲି ହଁ, ସେ ମୋ ବୋଉ ଏମିତି ମିଛରେ କହୁଥିବ ବୋଧେ ମୁଁ ଯାଉନି ବୋଲି ଗାଁରୁ କି କ'ଣ। ତାପରେ ସେଠୁ ଏମିତି ହେଲା ପରେ କିଛି ଦିନ 2 ଦିନ ଖଣ୍ଡେ ଗଲା ମଝିରେ, ତାପରେ ମୋ ଦିଦି ମୋତେ ପୁଣି କଲ୍ କଲା, କହିଲା କି ତୁ କେବେ ଆସିବୁ? ମୁଁ କହିଲି କାହିଁ କ'ଣ ହେଇଛି କହୁନୁ? ନା, ତୁ ଆସୁନୁ ଜଲ୍ଦି, ଆଉ ତତେ ବା ସେ ଦେଖିବା ପାଇଁ ଆସିବେ। ମୁଁ କହିଲି କିଏ ଦେଖିବା ପାଇଁ ଆସିବ? ତାପରେ ବୋଉ କହିଲା କି ଆଉ ମୋ ଦିଦି କହିଲା କି ଆରେ ଅପା ବାହାଘର ଗୋଟେ ଠିକ୍ କରିଛି, ତ ତାଙ୍କର ଦେଖିବା ପାଇଁ ଆସିବୁ, ତୁ ଜଲ୍ଦି ଆସେ। ମୁଁ କହିଲି କ'ଣ, ମୋତେ କିଛି କଥା ନ ପଚାରିକି ତୁମେ ବାହାଘର ଠିକ୍ କରିସାରିଲଣି, କ'ଣ ଜାଣିପାରୁଛ ତ? ନା ହଁ, ଆମେ ସବୁ ଜାଣିପାରୁଛୁ, ତୁ ଆସେ। ମୁଁ ସେ ପୁଅ କେଉଁ ଜାଗାର? ନା ସେ ପୁଅ ହେଉଛି ତମରି କଲୋନୀର। ମୁଁ କହିଲି ଆମ କଲୋନୀରେ ପୁଅ ତ କିଏ ସେ? ମୁଁ ତ ଆମ କଲୋନୀର ମାନେ ମୁଁ ତ ଯାହା ବି ହେଲେ ଜାଣିଥିବି, କାହିଁକିନା ମୁଁ ଯେହେତୁ ଛୋଟବେଳୁ ଏଇଠି ରହୁଛି, ତ ମୁଁ ବି ଚିହ୍ନିଥିବି ନା ସେ ପୁଅକୁ। ତାପରେ ସିଏ ପୁଅଟା କହିଲେ କି ପ୍ରକାଶ। ମୁଁ କହିଲି ପ୍ରକାଶ କିଏ ଆମ କଲୋନୀରେ? ମୁଁ ବି ଏପର୍ଯ୍ୟନ୍ତ ଜାଣିନଥିଲି ସେ କିଏ ଆମ କଲୋନୀରେ ଥିଲେ, ସେ କେଉଁଠି ରହୁଥିଲେ, କାହିଁକିନା ସିଏ ଆକ୍ଚୁଆଲି ପୁରା ଲାଷ୍ଟ ମାନେ ଇଏରେ ରହୁଥିଲେ। ତ ଆମେ ମଝିଆମଝି ରହୁଥିଲୁ, ମାନେ କଲୋନୀର ମଝିଆମଝି ଗଳିରେ ଆମେ ରହୁଥିଲୁ, ସିଏ ପୁରା ଲାଷ୍ଟ। ମୁଁ ସିଆଡ଼ୁ କେବେ ବି ଯାଏନି କି ମୁଁ ତାଙ୍କୁ ଏତେ ବି ଚିହ୍ନି ନଥିଲି। ତାପରେ ଗୋଟେ ଏମିତି ହେଲା। ତାପରେ ମୁଁ କିଛି ଦିନ ପରେ ଗାଁରୁ ଆସିଲି। ମୁଁ ଯେଉଁଦିନ ଗାଁରୁ ଆସିଲି, ସେଇଦିନ ମୋ ବୋଉ କ'ଣ କରିଛି ନା ମୋ ଶାଶୁଙ୍କୁ ଫୋନ୍ କରି କହିଦେଇଛି କି ଆଜି ମୋ ଝିଅ ଆସୁଛି, ତ ତମେ ସନ୍ଧ୍ୟାବେଳେ ଆସ ଆମ ଘରକୁ।
ମୁଁ ଏକଥା ଜମା ବି ଜାଣିନି। ତାପରେ ମୁଁ ଆସିଲା ପରେ ବାପା ମୋତେ ପଚାରିଲେ କି ତୁ କ'ଣ କହୁଛୁ, ବାହାଘର ସେଇଠି ହେବ ତ? ତାପରେ ମୁଁ ସେଇଠୁ ବାପାଙ୍କୁ ମନା କଲି। ମୁଁ କହିଲି, ନା, ମୁଁ ଏବେ ବାହା ହେବା ପାଇଁ ସେଇଠି ହେବ ନୁହେଁ, ମୁଁ ଏବେ ବାହା ହେବା ପାଇଁ ହିଁ ଚାହୁଁନି। ବାପା କହିଲେ, କ'ଣ ପାଇଁ? ତାପରେ ମୁଁ କହିଲି, ନା, ସେମିତି କିଛି ନାହିଁ, ଆଉ କିଛି ଦିନ ଯାଉ। ତ ମୋତେ ଏବେ 20 ବର୍ଷ, ମୁଁ ଏବେ କ'ଣ ବାହା ହେବି? ତମେ କ'ଣ ଜାଣିପାରୁନ କିଛି? ତ ଏଇଆ ହେଇକି ତାପରେ ମୁଁ ମନା କରିଥିଲି। ବାପାଙ୍କର କିନ୍ତୁ ଗୋଟେ ଜିଦି, ତ ଯଦି ବାହାଘର ହେବ ସେଇଠି ହେବ, ଯଦି ନହେବ ଆଉ କେଉଁଠି ବି ହେବନି। ତ ଏମିତି ହେଇକି ଆମ ଘରେ ବହୁତ ଡିଷ୍ଟର୍ବାନ୍ସ ହେଲା। ବାପା, ବୋଉ, ମୁଁ ଏମିତି ମାନେ ବହୁତ ଜୋରେ ଯୁକ୍ତିତର୍କ ଚାଲିଲା। ତାପରେ ଏମିତି ଚାଲିଲା, ଚାଲିଲା, ଚାଲିଲା। ତାପରେ ଏମିତି ହେଇକି ଥିଲା। ତ ସେଇଦିନ ରାତିରେ କ'ଣ ହେଇଛି ନା, ଆମର ଚିକେନ୍ ଆସିଥିଲା। ତ ମୁଁ ଚିକେନ୍ ମାନେ ତରକାରୀ କରୁଥିଲି। ମୋ ଶାଶୁ ଆଉ ଜଣେ ମାଉସୀ ସେ ତାଙ୍କୁ ନେଇକି ଆସିଲେ। ମୋ ଶାଶୁ ନେଇକି ଆସିଲେ ସେ ମାଉସୀଙ୍କୁ। ସେ ଦୁଇ ଜଣ ଯାକ ଆସିଲେ ଆମ ଘରକୁ। ମୁଁ ଯେତେବେଳେ ଦେଖିଲି ସେ ଦୁଇ ଜଣ କିଏ ଆସିଲେ, ମୁଁ ଭାବିଲି ହଁ, କିଏ ଆସିଥିବେ କାଳେ ବୋଉ ସାଙ୍ଗରେ କଥା ହେବା ପାଇଁ କି କିଛି। ଆମ ଘରକୁ ଏମିତି କେତେ ଜଣ ଆସନ୍ତି ବୋଉ ପାଖକୁ, ହଁ, କିଏ ଆସିଥିବେ ବୋଉ ପାଖକୁ। ତ ଏଇଆ ଭାବିକି ମୁଁ କିଛି ରିଆକ୍ସନ୍ କରିନଥିଲି। ତାପରେ ମୁଁ ମୋର ଯେମିତି ରୋଷେଇ କରିବା କଥା ନର୍ମାଲ୍ ସେମିତି କରୁଛି। ତାପରେ ମୋ ଶାଶୁ ଏ ଘରେ ବସିଲେ। ବସିକି ତାପରେ ସେଠୁ କହିଲେ କି ଝିଅ କୁଆଡ଼େ ଗଲା? ତାପରେ ବୋଉ କହିଲା, ଝିଅ ସେ ଘରେ ରୋଷେଇ କରୁଛି। ନା, ତାପରେ ଡାକୁନା, ଆମେ ଦେଖିବୁ। ତାପରେ ବୋଉ ସେଠୁ ମୋତେ ଡାକିଲା, କହିଲା, ଆଉ ଲକି ଆସେ, ଆଉ ଆସିଲୁ ଟିକେ ଏ ଘରକୁ। ତାପରେ ମୁଁ ଯେମିତି ନର୍ମାଲ୍ ଯେମିତି ସେ ଘରେ ବସିଥିଲେ, ସେଠୁ ଏ ଘରକୁ ଆସିଲି। ବୋଉ କହିଲା, ଆଉ ନମସ୍କାର ହ, ସେ ମାଉସୀ ଦୁଇ ଜଣ ହେବେ। ତାପରେ ମୁଁ ସେଠୁ ନମସ୍କାର ହେଲି। ନମସ୍କାର ହେଇକି ବସିଲି ତାଙ୍କ ପାଖରେ। ତାପରେ ମୋ ଶାଶୁ ଯିଏ ମୋତେ ଡାକିଲେ, କହିଲେ, ଆସିଲୁ ଏଇଠିକି ମା। ତାପରେ ମୁଁ ଆସିଲି, କହିଲେ, ଏଇଠି ବସ। ମୁଁ ବସିଲି ତାଙ୍କ ପାଖରେ। ତାପରେ ସେଠୁ ମୋ କାନ୍ଧରେ ଏମିତି ହାତ ପକେଇଲେ। ହାତ ପକେଇ କହିଲେ, ଆଉ କେଉଁଦିନ ଗାଁରୁ ଆସିଲୁ? ମୁଁ କହିଲି, ଆଜି ଆସିଲି। ନା, ହେଉଛି ଦେହ ଭଲ ଅଛି? ମୁଁ କହିଲି, ହଁ, ଭଲ ଅଛି। ତାପରେ ମୁଁ କଥା ହେଇ ତାପରେ ସେଠୁ କହିଲେ, ହଉ ତୁ ଯା। ତାପରେ ମୁଁ ସେଠୁ ସେପଟ ଘରକୁ ପଳେଇଲି। ଗଲା ପରେ ତାପରେ ମୁଁ ଏମାନଙ୍କ କଥାବାର୍ତ୍ତାରୁ ଜାଣିପାରିଲି ଯେ ତ ଏଇ ହିଁ ମୋତେ ଦେଖିବା ପାଇଁ ଆସିଛନ୍ତି। ସେମିତି ବସି ସେମିତି ନର୍ମାଲ୍ କଥାବାର୍ତ୍ତା ହେଲେ। ହଁ, ତାପରେ ସିଏ କହିଲେ କି ଝିଅ ଆସେ ବାହାରକୁ, ଆଉ ଗୋଟେ ଫଟୋ ଉଠେଇବା ତୋ ସହିତ। ତାପରେ ମୁଁ କହିଲି, ନା ନା, ମୁଁ ଫଟୋ ଉଠେଇବିନି। ନା, ହଁ, ଗୋଟେ ଫଟୋ ଉଠା ମୋ ସହିତ। ତାପରେ ମୁଁ ସେଠୁ ତାଙ୍କ ପାଖରେ, ମାନେ ମୋ ଶାଶୁଙ୍କର ମୋର ଛିଡ଼ା ହେଇକି ଗୋଟେ ଫଟୋ ଉଠେଇଥିଲୁ ଆମେ ଦୁଇ ଜଣ। ତ ସେ ଫଟୋଟାକୁ ସେ କହିଥିଲେ କି ମାନେ ତାଙ୍କ ଘରେ ଯେଉଁ ଝିଅ ରହୁଥିଲେ କି ମୋ ନଣନ୍ଦ ହିସାବ ହେବେ ଯିଏ, ତ ସେ ମାଉସୀଙ୍କ ଝିଅ, ସେ ମାଉସୀଙ୍କ ଝିଅ ପାଖକୁ ପଠେଇବା ପାଇଁ ମୁଁ କହିଥିଲି କି ଏ ଫଟୋ ଟିକେ ଏଇ ନମ୍ବରଟା ନୁହେଁ, ରୋଜି ନମ୍ବର, ଏଇ ନମ୍ବରରେ ପଠେଇଦେବୁ। ତାପରେ ମୁଁ ସେଇଠୁ ସେ ମୋ ଶାଶୁ ଆଉ ମୋର ଯେଉଁ ଫଟୋଟା ଆମେ ଉଠେଇଥିଲୁ, ତ ସେ ଫଟୋ ମୁଁ ତାଙ୍କୁ ପଠେଇଲି। ତାପରେ ସିଏ କ'ଣ କରିଛନ୍ତି ନା, ମୋ ଶାଶୁ ସେ ଫଟୋଟା ଉଠେଇଥିଲେ କ'ଣ ପାଇଁ ନା, ମାନେ ସେ ଫଟୋଟା ନେଇ କେମିତି ତାଙ୍କ ପୁଅକୁ ଦେଖେଇବେ, ମାନେ ପ୍ରକାଶଙ୍କୁ କେମିତି ଦେଖେଇବେ। ତାପରେ ସେଇଠୁ ସିଏ ସେ ଫଟୋ ନେଇକି ଦେଖେଇଥିଲେ। ଦେଖିଲା ପରେ ପ୍ରକାଶ ସେଇଠୁ କହିଲା, କହିଲେ, ଫଟୋ କ'ଣ ଆଣିକି ଦେଖାଉଛୁ? ମୁଁ କ'ଣ ତାକୁ ଦେଖିନି ନା କ'ଣ? ସେ ଏଇଠି ସବୁବେଳେ ବୁଲେ, ମୁଁ ତାକୁ ଦେଖେ, ଆଉ ମୋତେ ଫଟୋ ବି ଦେଖିବା ଦରକାର ନାହିଁ। ଯଦି ହବ ହବ, ନ ହବ ନାହିଁ, ଫଟୋ ଗୋଟେ କ'ଣ ଦେଖିବୁ? ତାପରେ ଏମିତି ପ୍ରକାଶ ସେଇଠୁ ରାଗିଥିଲେ। ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ କଥା ହେଉନଥିଲୁ, ମାନେ ପ୍ରକାଶର ମୋର କେବେ କଥା ହେଉନଥିଲୁ। ମୋ ଶାଶୁ କିନ୍ତୁ ସବୁବେଳେ ଫୋନ୍ରେ ମୋ ସହିତ କଥା ହୁଅନ୍ତି। ସିଏ ମୋ ବୋଉଠାରୁ ମୋ ନମ୍ବର ନେଇଯାଇଥିଲେ। ମୋତେ ସବୁବେଳେ ଫୋନ୍ କରନ୍ତି, ମାନେ କଥାବାର୍ତ୍ତା ହୁଅନ୍ତି, କ'ଣ ଖାଇଛୁ, କ'ଣ କରୁଛୁ ପଚାରନ୍ତି। ଯେହେତୁ ଏଇଠି ଗୋଟେ କଲୋନୀରେ, ସେ ସବୁବେଳେ ଆମ ଘରକୁ ବି ପଳେଇ ଆସନ୍ତି। ମୁଁ ଯାହା କରୁଥାଏ, ମୋ ବୋଉ ଯେହେତୁ ମାନେ ଘରେ ରୁହେନି, ମାନେ ମେଡ଼ିକାଲ ଯାଏ, ତ ସେଥିଲାଗି ସିଏ ମୋ ଶାଶୁ ବି ପ୍ରାୟ ସମୟ ପଳେଇ ଆସନ୍ତି, ମୋ ପାଖରେ ବସନ୍ତି। ଆମେ ଏମିତି ଗପସପ ହଉ, ଟାଇମ୍ ପାସ୍ ହେଇଯାଏ। ତ ଏମିତି ହେଇ ହେଇକା ମୁଁ ତାଙ୍କ ସହିତ ପୁରା ମିଶିଗଲି, ମାନେ ମୋ ଶାଶୁଙ୍କ ସହିତ ମୁଁ ପୁରା ମିଶିଗଲି। ତାପରେ କିଛି ଦିନ ଗଲା ପରେ ମୋ ବର୍ଥଡ଼େ ଆସିଲା। ତ ମୋ ବର୍ଥଡ଼େ ଆସିଲା, ତ ଆମ ଘରେ ପ୍ଲାନିଂ ହେଲା କି ମାନେ ମୋ ବର୍ଥଡ଼େ ଦିନ ପ୍ରକାଶ ମୋତେ ଦେଖିବା ପାଇଁ ଆସିବେ। ତ ଦେଖିବା ପାଇଁ ଆସିବେ, ଯଦି ଚଏସ୍ ହେଲା ତ ବାହାଘର ହେବ, ତ ଆମେ ଦୁଇ ଜଣ ଜଣଙ୍କୁ ଦେଖିଦେବୁ। ଯଦି ଚଏସ୍ ହେଲା ବାହାଘର ହେବ, ଯଦି ଚଏସ୍ ନହେଲା ନାହିଁ। ତାପରେ ଏମିତି ହେଇକି ଥିଲା। ତାପରେ ମାନେ ବର୍ଥଡ଼େ ଦିନ ଆସିବେ କ'ଣ ପାଇଁ ନା, ମୋ ବର୍ଥଡ଼େ ଦିନ ଆମର ବନ୍ଧୁବାନ୍ଧବ ସମସ୍ତେ ଆମ ଘରକୁ ଆସିଥାନ୍ତେ, ଆମ ରିଲେଟିଭ୍ ମାନେ। ତ ମାନେ ସମସ୍ତେ କହିଲେ କି ଆମେ ତ ସେଦିନ ସମସ୍ତେ ଯିବୁ, ତ ଗୋଟେ ଦିନରେ ଜୋଇଁକି ବି ଡକେଇ ଦିଅ, ତ ବାସ୍ ଗୋଟେ ଦିନରେ ସବୁ କାମ ହେଇଯିବ, ଜୋଇଁକି ଦେଖିବା ହେଇଯିବ, ଝିଅର ବି ଜନ୍ମଦିନ ଇଏ ହେଇଯିବ, ତ ଭଲ ହେବ, ଝିଅ ଜୋଇଁକି ବି ସେଦିନ ଡକେଇ ଦିଅ। ତାପରେ ସେଇଠୁ ମୋ ବର୍ଥଡ଼େ ଯେବେ ଥିଲା, ତ ତାଙ୍କୁ ମାନେ ମୋ ବର୍ଥଡ଼େ ଥିଲା 5-6 ଦିନ ଖଣ୍ଡେ, ତାଙ୍କୁ ଫୋନ୍ ହେଇକି କୁହାହେଲା କି ତମେ ଏଇ ତାରିଖ ଦିନ ଆସିବ। ମାନେ ଏଇ ତାରିଖ ମାନେ ନଭେମ୍ବର 23ରେ ମୋ ବର୍ଥଡ଼େ ଥିଲା। ତ ତାଙ୍କୁ କୁହାହେଲା କି ନଭେମ୍ବର ମାନେ 23 ତାରିଖ ଦିନ ତମେ ଆସିବ ଆମ ଘରକୁ। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ତ ସିଏ ନା ମାନେ ବହୁତ ସାରା ଦାଢ଼ି ରଖିଥିଲେ, ମୋର ମନେ ଅଛି, ପୁରା ଦାଢ଼ି ରଖିଥିଲେ, ମାନେ କାଟି ବି ପାରିବିନି, କାହିଁକିନା ଯେହେତୁ କାର୍ତ୍ତିକ ମାସ ସରିନି, ତ ଦାଢ଼ି ଫାଢ଼ି କିଛି କାଟି ପାରିବିନି। ତ ସିଏ ମନା କରୁଥିଲା, କହିଲେ ନା, ମୁଁ ଏବେ ଯିବିନି, ଆଉ କିଛି ଦିନ ଯାଉ, କାର୍ତ୍ତିକ ମାସ ଯାଉ, ମୁଁ ଯିବି। ତାପରେ ଘରେ କହିଲେ, ନା ନା, ସେଇଦିନ ଆମର ସମସ୍ତେ ରିଲେଟିଭ୍ ଆସିବେ, ତ ତମେ ସେଇଦିନ ଯାହା ବି ହେଲେ ଆସ। ସେଇଠୁ ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ କେହି କଥା ହେଇନଥିଲୁ। ବାସ୍ ଆମେ ମାନେ ମୋ ଶାଶୁଙ୍କ ଥ୍ରୋରେ ଆମେ କଥାବାର୍ତ୍ତା, ମାନେ ମୋ ବୋଉ ମୋ ଶାଶୁକୁ ଯାହା କୁହେ, ମୋ ଶାଶୁ ଯାଇକି ତାଙ୍କୁ ଜଣାନ୍ତି, ପ୍ରକାଶକୁ ଜଣାନ୍ତି, ପ୍ରକାଶ ଯାହା କୁହନ୍ତି ଶାଶୁଙ୍କୁ, ଶାଶୁ ଆସିକି ମୋ ବୋଉକୁ ଜଣାନ୍ତି। ତ ଏମିତି ହେଇକି ଆମର ଚାଲିଥିଲା। ତାପରେ ମୋ ବର୍ଥଡ଼େ ଦିନ ସିଏ ଆସିଲେ ମୋ ବର୍ଥଡ଼େ ପୂର୍ବ ଦିନ, ମାନେ ମୋ ନଣନ୍ଦ ଯିଏ ହେବେ, ମାନେ ତାଙ୍କ ମାଉସୀଙ୍କ ଝିଅ ଯିଏ, ତ ସିଏ ତାଙ୍କୁ ନେଇକି ମୋ ପାଇଁ କିଛି ଗିଫ୍ଟ ଆଣିବା ପାଇଁ ଯାଇଥିଲେ ମାର୍କେଟ। ତ ସେ ଯେଉଁ ମୋ ନଣନ୍ଦ ଯିଏ ହେବେ, ତ ସିଏ ମୋତେ କଲ୍ କଲେ, କହିଲେ କି ଭାଉଜ, ତୁମକୁ କ'ଣ ଭଲ ଲାଗେ? ମୁଁ କହିଲି, ମୋତେ କ'ଣ ଭଲ ଲାଗେ, ଇଏ କ'ଣ ଏମିତି ପଚାରୁଛନ୍ତି? ତାପରେ ମୁଁ କହିଲି, ମୋତେ କିଛି ଭଲ ଲାଗେନି। ନା, କୁହ କୁହ, ତୁମକୁ କ'ଣ ଭଲ ଲାଗେ? ମୁଁ କହିଲି, ମୋର ସେମିତି କିଛି ଚଏସ୍ ନାହିଁ, କ'ଣ ଭଲ ଲାଗେ, ସେମିତି ମୋତେ ସବୁ ଭଲ ଲାଗେ, ପୁଣି କିଛି ବି ଭଲ ଲାଗେନି। ନା, କୁହ କୁହ ଭାଇ। ତାପରେ ସେ ମୋତେ ଆସିକିନା କହିଲେ କି, କହିଲେ ଭାଇ ତୁମ ପାଇଁ କିଛି ଗିଫ୍ଟ ନେବା ପାଇଁ ଆସିଛନ୍ତି, ତ ତୁମର କ'ଣ ଚଏସ୍ ସିଏ ତ ଜାଣିନାହାନ୍ତି ନା, ଆଉ ସିଏ ବି ଏପର୍ଯ୍ୟନ୍ତ ତୁମ ସହିତ କଥା ହେଇନାହାନ୍ତି କି ମୁଁ ବି ଏତେ ତୁମ ସହିତ ମିଶିନି, ତୁମ ଚଏସ୍ଟା ଆମେ ଜାଣିନୁ। ମୁଁ କହିଲି, ତୁମେ ଯାହା ବି ଆଣିବ ମୋର ଖୁସି, ତ କିଛି ଆଣିବା ଦରକାର ନାହିଁ, ତ କିଛି ଆଣିବା ଦରକାର ନାହିଁ ତୁମେ। ସେ ମାନେ ସିଏ ମୋ ତାର ମାନେ ମୁଁ ଶୁଣି ଫାଷ୍ଟ ରାଗିଲି। ମୁଁ କହିଲି, ସିଏ ଆମ ଘରକୁ ମୋତେ ଦେଖିବା ପାଇଁ ଆସିବେ, ମୋ ପାଇଁ ଗିଫ୍ଟ କ'ଣ ଆଣିବେ? ନା, ଯାହା ବି ହେଲେ ତୁମ ଜନ୍ମଦିନ, ଆଉ ସେ ତୁମ ଜନ୍ମଦିନରେ ଯାଉଛନ୍ତି ମାନେ ଯାହା ବି ହେଲେ ତ କିଛି ଗିଫ୍ଟ ନେଇକି ଯିବେ ନା। ବାହାଘର ହେବ କି ନ ହେବ ସେଇଟା ତ ଅଲଗା କଥା, ଯାହା ବି। ମୁଁ କହିଲି, ନାଇଁ, ବାହାଘର ହେବ କି ନ ହେବ କିଛି ଠିକ୍ ନ ହେଇକି ଗିଫ୍ଟ କ'ଣ ଆଣିବେ ସେ, କିଛି ଆଣିବା ଦରକାର ନାହିଁ। ଏଠୁ ଏମିତି ହେଇକି ଥିଲା। ତାପରେ ସିଏ ସେଇଠୁ ଆସିଥିଲେ। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ମାନେ ମୋ ବର୍ଥଡ଼େ ପାଇଁ ମୁଁ ଆଗରୁ ଡ୍ରେସ୍ ସପିଂ କରିଦେଇଥିଲି, ମାନେ ମୁଁ ଜିନ୍ସ ଆଉ ଟପ୍ସ ଆଣିଥିଲି। ତ ମୁଁ ଜାଣିନଥିଲି ଯେ କି ବାହାଘର ଲାଗିଯିବ କି ସେମାନେ ସେଦିନ ହିଁ ମୋତେ ଦେଖିବା ପାଇଁ ଆସିବେ, ଏମିତି କିଛି ବି ମୁଁ ଜାଣିନଥିଲି। ତ ସେଇଠୁ ଜିନ୍ସ ତ କରିଛି, ତ ମୁଁ ଆଉ ପିନ୍ଧି ବି ପାରିବିନି ସେମାନେ ଯେହେତୁ ଆସିବେ। ତ ମୋ ଶାଶୁ କିନ୍ତୁ ଯେବେ ଆସନ୍ତି, ଶାଶୁ ସବୁବେଳେ ଆମ ଘରକୁ ଯିବା ଆସିବା କରନ୍ତି, ତ ସେ ଜାଣିଥିଲେ କି ମୁଁ ମୋ ବର୍ଥଡ଼େ ପାଇଁ ଜିନ୍ସ ଆଣିଛି, କାହିଁକିନା ସେ ମୋତେ ଥରେ ପଚାରିଥିଲେ କି ଜନ୍ମଦିନ ପାଇଁ ଡ୍ରେସ୍ କିଣି ସାରିଲୁଣୁ? ମୁଁ କହିଲି ହଁ। ନା, କେମିତିଆ ଡ୍ରେସ୍ ଦେଖି କିଣୁଛୁ, ଦେଖିବା ବାହାର କଲୁ। ତାପରେ ମୁଁ ଦେଖେଇ ଦେଇଥିଲି ଜିନ୍ସ ପ୍ୟାଣ୍ଟ, ତାପରେ ଟପ୍ସ। କିଛି କହୁନଥିଲେ, ନର୍ମାଲ୍ ରିଆକ୍ଟ କରିଥିଲେ, କହିଲେ ହଁ, ଭଲ ଲାଗୁଛି। ତାପରେ ସେଠୁ ମୁଁ ତ ଜାଣିଲି କି ସିଏ ମୋତେ ଦେଖିବା ପାଇଁ, ମାନେ ପ୍ରକାଶ ମୋତେ ଦେଖିବା ପାଇଁ ଆସୁଛନ୍ତି ବର୍ଥଡ଼େ ଦିନ, ମୁଁ ତ ଆଉ ଜିନ୍ସ ପିନ୍ଧି ପାରିବିନି, ତ ସେଥିଲାଗି ମୁଁ ମୋର ଗୋଟେ ଚୁଡ଼ିଦାର ପିନ୍ଧିଥିଲି ସେଦିନ। ତାର କିଛି ଫଟୋ ବି ଆପଣମାନଙ୍କ ସହିତ ଏଥିରେ ସେୟାର କରିଦେବି। ତ ମୁଁ ସେଦିନ ଗୋଟେ ଚୁଡ଼ିଦାର ପିନ୍ଧିଥିଲି। ତ ସିଏ ମୋ ପାଇଁ ସେତେବେଳେ ଆସିଲେ ଆମ ଘରକୁ, ତ ସିଏ ଆଣିଥିଲେ କେକ୍ ଆଣିଥିଲେ, ଗୋଟେ ମାନେ ଯେଉଁ ଫଟୋ ଫ୍ରେମ୍ ଥିବ, ଯେଉଁ ଘଣ୍ଟା, ତ ତାକୁ ଗୋଟେ ଆଣିଥିଲେ, ଗୋଟେ ବୁକେ ଆଣିଥିଲେ, ଆଉ ଗୋଟେ କ୍ୟାଡ଼ବରିର ଚକୋଲେଟ୍ ଆଣିଥିଲେ। ତାର ଏତିକି ଜିନିଷ ନେଇକି ଆସିଥିଲେ। ସିଏ ଆସିକି ଫାଷ୍ଟ ଏପଟ ଘରେ ବସିଲେ। ସେ ଯେତେବେଳେ ଆମ ଘରକୁ ଆସିଲେ, ମୋ ଦେହ ହାତ ଖାଲି ମାନେ ମୁଁ ଖାଲି ଏତେ ଜୋରେ ଥରୁଥାଏ, ମାନେ କହିବା କଥା ନାହିଁ। ମାନେ ମୁଁ ତାର ସେପଟ ଘରେ ଯାଇ ବସିଥିଲି। ତାପରେ ଆମର ଯେହେତୁ ସମସ୍ତେ ରିଲେଟିଭ୍ ମାନେ ଆସିଥିଲେ, ମାନେ ମୋ ପିଇସି ପୁଅମାନେ ଆସିଥିଲେ, ମୋ ବଡ଼ବାପାଙ୍କ ପୁଅ ଆସିଥିଲେ, ମାନେ ମୋ ଭାଇମାନେ ସମସ୍ତେ ଆସିଥିଲେ, ମୋ ଦିଦି ହେରିକା ଆସିଥିଲେ, ଭାଉଜ ହେରିକା ସବୁ ଆସିଥିଲେ। ତ ସେମାନେ ମୋ ଭାଇ ହେରିକା ଫାଷ୍ଟ ଆସିକି ପ୍ରକାଶଙ୍କ ସହିତ କଥା ହେଲେ। କଥା ହେଇକି ସେ ପଦେ କ'ଣ ମୋ ଭାଇ କଥା ହେଇଛନ୍ତି ମୁଁ ଜାଣିନି। ତ ସେ ଫାଷ୍ଟ ପଦେ କଥା ହେଇକି ଗଲେ, କହିଲେ ମାନେ ମୋ ବୋଉକୁ କହିଲେ କି ଅପା, ଆଉ କିଛି ଭାବେନା, ବାହାଘର ଆମର ସେଇଠି ହେବ ମାନେ ହେବ, ଆଉ ସେ ପିଲା ବହୁତ ଭଲ, ମୁଁ ତା ବିଷୟରେ ସବୁ ବୁଝି ସାରିଲାଣି। ତାପରେ ବୋଉ ସେଠୁ ପଚାରିଲା, କହିଲା କି ସେ କ'ଣ ଜବ୍ ଫବ୍ କରୁଛନ୍ତି? ତ ମୁଁ ତ ସେ କହୁଛନ୍ତି, ତ ମୁଁ ତ ଏତେ ଭଲସେ ଜାଣିନି କି ପିଇସା ବି ଏତେ ଭଲସେ ଜାଣିନାହାନ୍ତି, ତ ତମେମାନେ ଟିକେ ଭଲରେ କଥା ହୁଅ, କେଉଁଠି ଜବ୍ କରୁଛନ୍ତି କ'ଣ, ଟିକେ ଡିଟେଲ୍ସ ନିଅ। ତାପରେ ସେଇଠୁ ସିଏ କହିଲେ କି ଆମେ ଡିଟେଲ୍ସ ନେଇସାରିଲାଣୁ, ଆମେ ସମସ୍ତେ ଭଲରେ କଥା ବି ହେଇସାରିଲାଣୁ ଯେ ସିଏ ଗୋଟେ ବହୁତ ଭଲ ଜବ୍ କରୁଛନ୍ତି ଆଉ ବହୁତ ବି ଭଲ ପିଲା, ତାଙ୍କ କଥାରୁ ଜଣାପଡ଼ୁଛି, ଆଉ କିଛି ଭାବିବାର ନାହିଁ, ବାହାଘର ଆମର ସେଇଠି ହେବ। ତାପରେ ଗୋଟେ ଏଇଆ କହିଦେଲେ। ତାପରେ ମୋତେ ଡାକିଥିଲେ ଦେଖିବା ପାଇଁ। ତାପରେ ମୁଁ ଯେବେ ଆସିଥିଲି, ମାନେ ତାପରେ ଆସିକି ମୁଁ ଖାଲି ବସିଛି, ଖାଲି ଏମିତି ତଳକୁ ଅନେଇକି ବସିଛି। ସିଏ ମୋତେ ଯାହା ପଚାରୁଛନ୍ତି ମୁଁ ଖାଲି ତଳକୁ ଅନେଇକି କହୁଛି। ସେ କହୁଛନ୍ତି, ଆରେ କ'ଣ କହୁଛ, କିଛି ଶୁଭାଯାଉନି। ସିଏ ବି ମୋତେ, ପ୍ରକାଶ ମୋତେ ଡାଇରେକ୍ଟ କିଛି ପଚାରିନାହାନ୍ତି। ତାଙ୍କ ସହିତ ତାଙ୍କ ଭଉଣୀ ଯିଏ ଆସିଥିଲେ, ମାଉସୀଙ୍କ ଝିଅ, ତ ସିଏ ହିଁ ସବୁ କୋଶ୍ଚିନ୍ ପଚାରିଥିଲେ, ମାନେ ଯାହା ପଚାରି ପକାଇଥିଲେ, ତମକୁ କ'ଣ ଭଲ ଲାଗେ, ତମ ନାଁ କ'ଣ, ତମେ କେତେ ପଢ଼ିଛ, ମାନେ କେଉଁ ଯାଏଁ ପଢ଼ିଛ, କ'ଣ କରୁଛ, ମାନେ ସବୁ ପଚାରିଥିଲେ, ଆଗକୁ ପଢ଼ିବ କି ନାହିଁ, ତ ଏମିତି ସବୁ ପଚାରିଥିଲେ। ତାପରେ ସେ ଯାହା ପଚାରିଥିଲେ ମୁଁ ବାସ୍ ତାଙ୍କ କଥାର ଆନ୍ସର୍ ଦେଇଥିଲି। ଆନ୍ସର୍ ଦେଲା ପରେ ତାପରେ ଗୋଟେ ଆମର କେକ୍ କଟିଂ ହେଇଥିଲା। କେକ୍ କଟିଂ ହେଇଥିଲା କ'ଣ, ସେଇଦିନ ପ୍ରକାଶଙ୍କର ଗୋଟେ ମିଟିଂ ଥିଲା। ମିଟିଂ ଥିଲା ଯେହେତୁ, ତ ସିଏ କେକ୍ କଟା ହେଲା ବେଳେ ସେ ରହିପାରିଲେନି, କାହିଁକିନା ଆମ ଘରେ ବି ମୋ ପାଇଁ ଗୋଟେ କେକ୍ ଆସିଥିଲା, ତ ସିଏ ବି ଗୋଟେ କେକ୍ ନେଇକି ଆସିଛନ୍ତି, ତ ଦୁଇଟା କେକ୍। ତ ସିଏ ମାନେ ଏମିତି କଥାବାର୍ତ୍ତା ହେଇସାରିଲା ପରେ ତାପରେ ସେ ମୋତେ, ମାନେ ମୁଁ ଫାଷ୍ଟ ମାନେ ଏ ରୁମ୍କୁ ଏଣ୍ଟ୍ରି କରୁ କରୁ ସିଏ ସମସ୍ତେ, ମାନେ ଯେ ଭଦ୍ର ଲୋକ ଯିଏ ହେଇଥିଲେ, ମାନେ ତାଙ୍କ ସାଙ୍ଗ ଜଣେ, ତ ସିଏ ବସିଥାନ୍ତି, ସେ ଭାଇ ବସିଥାନ୍ତି, ତାପରେ ପ୍ରକାଶ ବସିଥାନ୍ତି, ମୁଁ ଆଉ ଦୁଇ ଜଣ ମାନେ ତାଙ୍କ ମାଉସୀଙ୍କ ଝିଅ, ସେ ସମସ୍ତେ ଥାଆନ୍ତି। ତ ସିଏ ଫାଷ୍ଟ ଗୋଟେ ବୁକେ ନେଇକି ତାପରେ ମୋତେ ବର୍ଥଡ଼େ ୱିଶ୍ କଲେ। ମୋତେ କିନ୍ତୁ ବହୁତ ଜୋର ଲାଜ ଲାଗିଲା। ମୁଁ କହିଲି, ମାନେ ବାହାଘର ହେବ କି ନ ହେବ, ଇଏ କ'ଣ ମୋତେ ଏମିତି? ତାପରେ ମୋତେ ଲାଜ ଲାଗିଲା। ତାପରେ ମୁଁ ଫାଷ୍ଟ ମାନେ ବୁକେଟା ଆକ୍ସେପ୍ଟ କରିଥିଲି, ବାସ୍ ସେତିକି, ଆଉ କିଛି ବି ତାଙ୍କୁ କହିନଥିଲି। ତାପରେ ସେ ସେଇଠୁ ମାନେ କେକ୍ କଟିଂ ହେଲା ବେଳେ ସିଏ ଆଉ ରହିଲେନି, କାହିଁକିନା ସିଏ ମୋତେ ତ ନୁହେଁ, ମୋତେ ତ ଡାଇରେକ୍ଟ କହିପାରିବେନି, ତ ଇନଡାଇରେକ୍ଟ କହିଲେ କି ଆଉ ମୁଁ କେକ୍ କଟିଂ ହେଲା ବେଳେ ରହିପାରିବିନି, କାହିଁକିନା ମୋର ୟୁନିୟନରେ ମିଟିଂ ଅଛି, ମୁଁ ଏପଟେ ମିଟିଂ ଯିବି। ତାପରେ ସେଇଠୁ ସେ ପଳେଇଲେ ଘରକୁ, ମାନେ ଏତିକି କଥା କହିକି ପଳେଇଲେ। ତାପରେ ସେଇଠୁ ମୋ ଭାଉଜ ହେରିକା ସବୁ ଯେଉଁମାନେ ଥିଲେ, ତ ସେମାନେ କହିଲେ କି ଲକି, ତମେ କଲ୍ କରିକି ତାଙ୍କୁ କୁହ ଆସିବା ପାଇଁ, ଆଉ ଯେହେତୁ ସେ ଗୋଟେ କେକ୍ ନେଇକି ଆସିଛନ୍ତି, ତ ଯାହା ବି ହେଲେ ସେ ଆସିଥିଲେ, କେକ୍ କଟିଂ ତ ନହେଲେ ମାନେ ହେଇନି, ସେ ପଳେଇଲେ ଭଲ ଲାଗିବନି। ଆଉ ତୁମେ ଦୁଇ ଜଣ ମିଶିକି କେକ୍ କଟିଂ କରିବ, ଆଉ ତୁମେ ତାଙ୍କୁ ଫୋନ୍ କରି ଡାକ। ମୁଁ କହିଲି, ଭାଉଜ, ମୁଁ ଏପର୍ଯ୍ୟନ୍ତ ତାଙ୍କ ସହିତ କଥା ହେଇନି, ମୁଁ ତାଙ୍କୁ କେମିତି ଫୋନ୍ କରି ଡାକିବି? ତୁମେ ମାନେ କିଏ ଡାକ, ମୁଁ ତ ଏପର୍ଯ୍ୟନ୍ତ ଆମେ ମାନେ କଥା ତ କେବେ ହେଇନି କି ତାଙ୍କ ନମ୍ବର ବି ମୋ ପାଖରେ ନାହିଁ, ତ ମୁଁ ତାଙ୍କୁ ଡାକିବିନି। ତ ସିଏ ସେଇଠୁ ତାଙ୍କ ମାଉସୀଙ୍କ ଝିଅ ଯିଏ ଆସିଥିଲେ, ତ ସିଏ ତାଙ୍କୁ କଲ୍ କରି କହିଥିଲେ କି ଭାଇ, ସେମାନେ କହୁଛନ୍ତି ତୋତେ ଆସିବା ପାଇଁ। ତାପରେ ସେଇଠୁ ସେ କହିଲେ କି ମୁଁ ଏବେ ଯିବିନି, ମୋର ଟିକେ କାମ ଅଛି, ମୁଁ କିଛି ସମୟ ପରେ ଯିବି। ତାପରେ ଆମେ ୱେଟ୍ କଲୁ, ସିଏ ଅଧଘଣ୍ଟା ଘଣ୍ଟେ ପରେ ଆସିଲେ। ତ ଆସିଲା ପରେ ଆମେ ସାଙ୍ଗ ହେଇକି ଦୁଇ ଜଣ କେକ୍ କଟିଂ କଲୁ।
ଧରୁନା ତମେ, ଧରୁନ, ଧର ଭାଇ ଧର। Happy birthday to you. Happy birthday to you. Happy birthday to dear. Happy birthday to you.
ତାପରେ ସେଇଠୁ ସେ ମାନେ ସରିଲେ, ତାପରେ ସେ ଘରକୁ ପଳେଇଲେ। ବାସ୍, ନର୍ମାଲ୍ ଆମର ଯାହା ବି ମାନେ ଖାଇବା ହେଇଥିଲା, ତ ସେ ତ କିଛି ଖାଇବେନି ଆମ ଘରେ, ତ ସେ ପଳେଇଲେ ଘରକୁ। ତାପରେ ଆମ ଫ୍ୟାମିଲି ଯେମିତି ଆସିଥିଲେ, ଖାଇ ପିଇ ସମସ୍ତେ ଗଲେ। ତ ଗଲା ପରେ 11:30 ରାତିରେ ମୋ ଶାଶୁ ମୋତେ କଲ୍ କଲେ। ତାପରେ କଲ୍ କରିକି କଥା ହେଉଥିଲେ, ଆଉ କ'ଣ କରୁଛୁ? ସେ ମୋତେ ସବୁବେଳେ କଲ୍ କରନ୍ତି, ରାତି 12ଟା ନାହିଁ, ଗୋଟେ ନାହିଁ, ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ସେତେବେଳେ ମୋତେ ଫୋନ୍ କରିବେ। ତ ସିଏ ମୋତେ ଫୋନ୍ କରି କଥା ହେଉଛନ୍ତି। ଇଏ ମହାଶୟ କ'ଣ କରିଛନ୍ତି ନା, ମାନେ ଫୋନ୍ଟାକୁ ହଠାତ୍ କିନା ଛଡ଼େଇ ନେଇଯାଇକି ଆଉ ହ୍ୟାଲୋ, କ'ଣ କହୁଛ ମୋ ବିଷୟରେ? ମୁଁ କହିଲି, ମୁଁ ତୁମ ବିଷୟରେ ତ କିଛି କହୁନି। ନା, ହଁ, ତୁମ ବୋଉକୁ ଗୋଟେ ମୋ ବିଷୟରେ ଗୋଟେ କ'ଣ କହୁଥିଲ। ମୁଁ କହିଲି, ନା ନା, ମୁଁ କିଛି କହିନି। ନା, ହଉ ଠିକ୍ ଅଛି, ଆଉ କ'ଣ କରୁଛ? ମୁଁ କହିଲି, ମୁଁ ଏଇଠି ବସିଛି। ଆଉ ତାପରେ ଏଠୁ ମାନେ ମୁଁ ସେଇଠୁ ଜାଣିଲି କି ହଁ, ବୋଧେ ଚଏସ୍ ହେଇଛି କି କ'ଣ କିଛି ବି। ତ ମାନେ ସେ ଚଏସ୍ ନ ହେଇଥିଲେ ସେ ମୋ ସହିତ କଥା ହେଇଥାନ୍ତେ କ'ଣ ପାଇଁ ଫୋନ୍ ନେଇକି? ମାନେ ସେ ତାଙ୍କ ଆଡ଼ୁ ଫୋନ୍ ଛଡ଼େଇକି ନେଇ କଥା ହେଉଛନ୍ତି। ତାପରେ ସିଏ କ'ଣ କରିଛନ୍ତି ନା, ସେ ଧର ଏତିକି କଥା ହେଇକି ମୁଁ ତାଙ୍କ ସହିତ କିଛି କଥା ନାହିଁ। ମୁଁ କହିଲି, ମୋର ତୁମ ସହିତ କିଛି କଥାବାର୍ତ୍ତା ହେବାର ନାହିଁ, ତୁମେ ବୋଉଙ୍କୁ ଫୋନ୍ ଦିଅ, ମୁଁ କଥା ହେବି। ଆଉ ସେ ବୋଉଙ୍କୁ ଫୋନ୍ ଦିଅ, କହିଲେ, ନେ ତ ବୋଉ ତୋ ସହିତ କଥା ହେବ। ଆଉ ସେ ମୋ ସହିତ କଥା ହେବା ପାଇଁ ମନା କରୁଥିଲେ। ବୋଉ କହିଲେ, ତୁ କ'ଣ ତା ସହିତ କଥା ହେବା ପାଇଁ ମନା କରୁଛୁ? ମୁଁ କହିଲି, ମୁଁ ମନା କଲି କେତେବେଳେ? ମୁଁ ତ କହିଲି ତୁମେ ବୋଉଙ୍କୁ ଫୋନ୍ ଦିଅ, ମୁଁ ବୋଉଙ୍କ ସହିତ କଥା ହେବି। ସେଇଠୁ ସିଏ କ'ଣ କରିଛନ୍ତି ନା, ତାପରେ ସେଇଦିନ ରାତିରେ ବୋଉଙ୍କ ମାନେ ମୋବାଇଲରୁ ମୋ ନମ୍ବର ନେଇଯାଇଛନ୍ତି। ନମ୍ବର ନେଇକି ମୋତେ ତା ପରଦିନ ସକାଳେ, ଆକ୍ଚୁଆଲି ସବୁ ମୋର ତିଥି ଅନୁସାରେ ଜନ୍ମଦିନ ହୁଏ, ମାନେ ଡଙ୍ଗା ଭସା ପୂର୍ବ ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ମୋର ବର୍ଥଡ଼େ ହୁଏ। ତ ମୋ ବର୍ଥଡ଼େ ସରିଲା ତା ମାନେ ପରଦିନ ରାତିକୁ ହେଉଛି ମାନେ ଡଙ୍ଗା ଭସା। ତ ସେଇଦିନ ରାତିରୁ ଡଙ୍ଗା ଭସା। ତ ମୁଁ ଡଙ୍ଗା ଭସେଇକି ଆସିକି ମୋ ଦେଇ ଘରକୁ ଯାଇଛି, ମାନେ ମୋ ମାଉସୀ ଝିଅ ଘରକୁ ଯାଇଥିଲି ସେପଟେ। ତ ସିଏ ମୋତେ ମାଉସୀ ଝିଅ ଘରେ ଅଛି, ସିଏ ମୋତେ କଲ୍ କଲେ। କଲ୍ କଲେ, ମୁଁ ହଠାତ୍ ଗୋଟେ ନୂଆ ନମ୍ବର, ମୁଁ ରିସିଭ୍ କଲିନି। ମୁଁ କହିଲି, ଏତେ ସକାଳୁ ଗୋଟେ ନୂଆ ନମ୍ବର, ଏ ନମ୍ବର କଲ୍ ଆସୁଛି, ରିସିଭ୍ କଲିନି। ମୁଁ ଦୁଇଥର କଲ୍ କଲା ପରେ ମୁଁ ରିସିଭ୍ କଲି। ମୁଁ କହିଲି, ହ୍ୟାଲୋ। ତାପରେ ସେଠୁ ଇଏ କହିଲେ, ହଁ, କ'ଣ କରୁଛ? ମୁଁ କହିଲି, ତୁମେ କିଏ? ନା, ମୁଁ ବା ପ୍ରକାଶ, ମୋତେ ଜାଣିପାରୁନ? ମୁଁ କହିଲି, ତମେ ମୋ ନମ୍ବର କେଉଁଠୁ ଆଣିଲ? ନା, ମୁଁ ବୋଉ ମାନେ ମୁଁ କହିଲି, ବୋଉ ମୋବାଇଲରୁ ନେଇ ଆସିଥିଲି। ତାପରେ ମୁଁ କହିଲି, ହଁ, କ'ଣ କହିବାର ଅଛି କୁହ। ତାପରେ ସେଠୁ ସେମିତି କଥା ହେଲେ, ହଁ, କ'ଣ କରୁଛ, ମାନେ ମୁଁ ପସନ୍ଦ ହେଲି କି ନାହିଁ, ବାସ୍ ଏମିତି କିଛି ପଚାରିଲେ। ମୁଁ କହିଲି, ମୋର ପସନ୍ଦ ହେବାର କ'ଣ ଅଛି, ଆମ ଘର ଲୋକଙ୍କର ପସନ୍ଦ ହେଇଛି, ବାସ୍ ମୋର ପସନ୍ଦ। ଆଉ ତାପରେ ସେଠୁ ସେ କହିଲେ, ହଁ, ମୋର ବି ତୁମେ ପସନ୍ଦ ହେଇଛ। ମୁଁ ଜାଣିଛି ମୋ ବୋଉ ଯାହାକୁ ଚଏସ୍ କରିବ ସେ କେବେ ଖରାପ ହେଇନଥିବ। ଆଉ ମୋ ବୋଉ ମାନେ ଆଉ ତୁମକୁ ବି ବୋଉ ଚଏସ୍ କରିଛି। ତାପରେ ଏମିତି ହେଲା। ତାପରେ ଆମେ କଥାବାର୍ତ୍ତା ସେଇଦିନ ହେଇଥିଲୁ। କଥାବାର୍ତ୍ତା ହେଲା ପରେ ଆମେ ଦୁଇ ଜଣ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ସେଇଟାକୁ ମୁଁ ପାର୍ଟ 2ରେ କହିବି ଆଉ ଗୋଟେ ଭିଡ଼ିଓରେ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ସେଥିଲାଗି ମୁଁ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ମାନେ ନେକ୍ସଟ ବ୍ଲଗ୍ରେ। ତ ମୁଁ ଆ ପରେ କ'ଣ ହେଲା, ଆ ପରେ ଆହୁରି ଇଣ୍ଟରେଷ୍ଟିଂ ଅଛି। ଆମ ଏନଗେଜମେଣ୍ଟ କେମିତି ହେଲା, ମ୍ୟାରେଜ୍ କେମିତି ହେଲା, ଆମେ ଏଇ କଥା ହେଲା ପରେ ଫାଷ୍ଟ ମିଟ୍ ଆମର କେଉଁଠି ହେଇଥିଲା, ଆମେ କେବେ ଯାଇଥିଲୁ, କେଉଁଠି ଯାଇଥିଲୁ ଖାଇବା ପାଇଁ, ତ ବହୁତ ସାରା ଏମିତି ଇଣ୍ଟରେଷ୍ଟିଂ କଥା ଅଛି, ଆପଣମାନଙ୍କୁ ଜଣାଇବି। ହେଲେ ଏବେ ଏ ଭିଡ଼ିଓରେ ନୁହେଁ, ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ପୁଣି ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ।
ଏଇ କେକ୍ଟା ସେ ମୋ ପାଇଁ ଆଣିଥିଲେ ମୋ ବର୍ଥଡ଼େ ଦିନ, ଆଉ ମୋତେ ଦେଖିବା ପାଇଁ ଆସିଥିଲେ। ତ ଆମେ ଫାଷ୍ଟ ଦୁଇ ଜଣ ସାଙ୍ଗ ହେଇକି ଫଟୋ ଉଠାଇଥିଲୁ। ଆହୁରି ବି ବହୁତ ସାରା ମାନେ କଥା ଅଛି, ଆପଣମାନଙ୍କ ସହିତ ସେୟାର କରିବି ପୁଣି ନେକ୍ସଟ ଭିଡ଼ିଓରେ। ଆହୁରି ଇଣ୍ଟରେଷ୍ଟିଂ କଥା ଅଛି।